ହ୍ୟାଲୋ ଏଭ୍ରିୱାନ୍, ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଦେଖୁଥିବେ, ମୁଁ ଦୁଇଟାକ ଆଖିରେ ଭେରାଇଟି ଭେରାଇଟି ମେକଅପ୍ ନେଇକି ବସିଛି, ଯେଉଁଟାକି ବହୁତ ହି ଅଜୀବ ଲାଗୁଛି, I no. But ଆଗକୁ 15 ଅଗଷ୍ଟ ଅଛି ଆଉ ଆଜିର ମୋର ଭିଡ଼ିଓଟି ହିଁ ସେଇଆ, ମୁଁ ତା ଉପରେ ହିଁ ବେସ୍ କରିକି ଭିଡ଼ିଓ ବନେଇଛି। ମାନେ ମୁଁ ଆଜି ଆପଣମାନଙ୍କ ସହିତ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଦୁଇଟା I makeup look share କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ମୁଁ ଏଇଠି ଦୁଇଟା ମେକଅପ୍ ଲୁକ୍ ସେୟାର କରିଛି। ଗୋଟେ ହେଉଛି ଡ୍ରାମାଟିକ୍ ଲୁକ୍ ଆଉ ଗୋଟେ ହେଉଛି ନର୍ମାଲ୍ ଲୁକ୍। ତ ଫର୍ଷ୍ଟ ମୁଁ ଗୋଟେ ବ୍ରାଉନ୍ ସେଡ଼୍ ପିକ୍ କରିଛି ଆଉ ତାକୁ ଆଜ୍ ଏ ଟ୍ରାଞ୍ଜିସନ୍ ବ୍ଲେଣ୍ଡ କରୁଛି। ଏଇ ଲୁକ୍ଟା ଯେହେତୁ ତିନିଟା ଯାକ କଲର୍ କ୍ୟାରି କରୁଛି, ସୋ ଯେଉଁମାନେ ବି କଲଚରାଲ୍ ଇଭେଣ୍ଟସରେ ପାର୍ଟିସିପେଟ୍ କରୁଛନ୍ତି କି ଫ୍ୟାନ୍ସି ଡ୍ରେସ୍ ବଗେରାରେ ପାର୍ଟିସିପେଟ୍ କରୁଛନ୍ତି ସେଇଦିନ, ସେମାନଙ୍କ ପାଇଁ ବେଷ୍ଟ ରହିବ। ଏଇଠି ମୋ ସେଲୋ ଟେପ୍ଟା ଟିକେ ବହୁତ ହି ଲମ୍ବା ହେଇଯାଇଛି, so please don't judge. Then ମୁଁ ଗୋଟେ ଗ୍ରୀନ୍ କଲର୍ ସେଡ଼୍ ନେଇକି ତାକୁ କର୍ଣ୍ଣରରୁ ମିଡ଼ିଲ୍ ଅଫ୍ the I ପର୍ଯ୍ୟନ୍ତ ବ୍ଲେଣ୍ଡ କରୁଛି। ଭଲସେ ବ୍ଲେଣ୍ଡ କରିବା ଦରକାର, ଅଦରୱାଇଜ୍ ଲୁକ୍ଟା ଭଲସେ ଟର୍ନ ଆଉଟ୍ ହେବନି। ଏଇଠି ମୁଁ ନର୍ମାଲ୍ ଗ୍ରୀନ୍ କଲର୍ ନେଇଛି। ଆପଣ ଯଦି ଆହୁରି ତାକୁ ଇଫେକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ସିମରି I shadow use କରିପାରିବେ, ଯେଉଁଟାକି ଲାଇଟ୍ରେ ଆହୁରି ବଢ଼ିଆ ଦେଖାଯିବ। ବଟ୍ ଆଜ୍ I ମେନସନ୍ଡ, ଏଇଟା ଓନ୍ଲି ଫର୍ ଯେଉଁମାନେ କଲଚରାଲ୍ ଇଭେଣ୍ଟସରେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ ହିଁ ଭଲ ଲାଗିବ, because ଗୋଟେ ଡେ ଟାଇମ୍ରେ ଗୋଟେ ହେଭି ମେକଅପ୍ ଲୁକ୍ କ୍ୟାରି କଲେ ବିଲକୁଲ ବି ସୁନ୍ଦର ଦେଖାଯାଏନି। ତାପରେ ମୁଁ ହ୍ୱାଇଟ୍ କଲର୍ ନେଇକି ତାକୁ ମିଡ଼ିଲ୍ ଅଫ୍ the ଆଇରେ ଆସ୍ତେ ଆସ୍ତେ ବ୍ଲେଣ୍ଡ କରୁଛି। ତାପରେ ମୁଁ ଅରେଞ୍ଜ କଲର୍ ନେଇକି ବ୍ଲେଣ୍ଡ କରୁଛି। ଆପଣମାନେ ଚାହିଁଲେ ଆହୁରି ଡ୍ରାମାଟିକ୍ ଲୁକ୍ ଦେବା ପାଇଁ ଲୋୟର ୱାଟର ଲାଇନ୍ରେ ବ୍ଲୁ କଲର୍ର ଇଫେକ୍ଟ ଦେଇପାରିବେ। ଏଇ ଲୁକ୍ଟା ଏଇଠି ହିଁ କମ୍ପ୍ଲିଟେଡ଼। ଦେନ୍ ଏଇପଟ ସାଇଡ଼୍ ଆଖିରେ ବି ସେମ୍ ମୁଁ ଗୋଟେ ଟ୍ରାଞ୍ଜିସନ୍ ସେଡ଼୍ରେ ବ୍ରାଉନ୍ ସେଡ଼୍ ନେଇକି ଡିପୋଜିଟ୍ କରିଛି। ଦେନ୍ ତା ଉପରେ ଗ୍ରୀନ୍ କଲର୍କୁ ଆପ୍ଲାଏ କରୁଛି। ଆପଣ ଚାହିଁଲେ ଗ୍ରୀନ୍ କଲର୍ ଜାଗାରେ white colour, otherwise orange colour ନେଇକି ଆପ୍ଲାଏ କରିକି I look create କରିପାରିବେ। ଦେନ୍ ମୁଁ ଟିକେ ଗ୍ଲିଟରି ସ୍ୟାଡ଼ୋ ନେଇକି ଏଠି ଏନହାନ୍ସ କରିବା ପାଇଁ ଦେଇଛି। ଯେଉଁମାନେ ସିମ୍ପଲ୍ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ସିମ୍ପଲ୍ ରଖିପାରିବେ। ଏଇଟା ହେଉଛି କମ୍ପ୍ଲିଟ୍ ମେକଅପ୍ ଲୁକ୍। ତ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଇଫେକ୍ଟିଭ୍ ଲାଗିଛି, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thanks.